ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛୁ ବିକ୍ରମ। ଆଜି ଦେଖିବାକୁ ମିଳିବ ସୁପର ମୁନ୍। 2025 ମସିହାର ହେବ ଏହା ଦ୍ୱିତୀୟ ସୁପର ମୁନ୍। ସୁପର ମୁନ୍ ଶବ୍ଦଟି ପ୍ରଥମେ ଆମେରିକାର ଜ୍ୟୋତିଷ ରିଚାର୍ଡ ନେଲ୍ 1979 ମସିହାରେ ପ୍ରଚଳନ କରିଥିଲେ। ଧୀରେ ଧୀରେ ସୁପର ମୁନ୍ ଶବ୍ଦଟି ଖୁବ୍ ଲୋକପ୍ରିୟ ହୋଇ ଏବେ ବହୁଳ ଭାବରେ ବ୍ୟବହାର ହେଉଛି। ଚନ୍ଦ୍ର ପୃଥିବୀ ଚାରିପଟେ ପ୍ରାୟ 27.5 ଦିନରେ, ଅର୍ଥାତ୍ 27 ଦିନ ଅଧେ ବା 27.5 ଦିନ ଆପଣ କହିପାରିବେ, 27 ଦିନ ଅଧେ ବା 27.5 ଦିନରେ ଥରେ ଏକ ଅଣ୍ଡାକୃତି ପଥରେ ବୁଲିଥାଏ। ପ୍ରାୟ 29 ଦିନରେ ଥରେ ଗୋଟିଏ ପୂର୍ଣ୍ଣମୀ ପଡ଼ିଥାଏ। ଅଣ୍ଡାକୃତି ପଥରେ ବୁଲୁଥିବାରୁ ସବୁଠାରୁ ନିକଟରେ ଥିଲାବେଳେ ଚନ୍ଦ୍ର ଆମଠାରୁ ପ୍ରାୟ 3.56 ଲକ୍ଷ କିଲୋମିଟର ଦୂରରେ ରହିଥାଏ। ସବୁଠୁ ଦୂରରେ 4.06 ଲକ୍ଷ କିଲୋମିଟର ଦୂରରେ ଥାଏ। ଜ୍ୟୋତିଷ ରିଚାର୍ଡ ନେଲଙ୍କ ପରିଭାଷାରେ ଚନ୍ଦ୍ର ପୃଥିବୀଠାରୁ ସାଧାରଣ ଦୂରତାର 10% କିମ୍ବା ତାଠାରୁ କମ୍ ଦୂରତାରେ ଥିବା ସମୟରେ ଏକ ପୂର୍ଣ୍ଣମୀ ପଡ଼ିଥାଏ। ତାହାକୁ ଆମେ ସୁପର ମୁନ୍ ବୋଲି କହିଥାଉ। ଚନ୍ଦ୍ର ଆମଠାରୁ 3.60 ଲକ୍ଷ କିଲୋମିଟର ବା ତାଠାରୁ ନିକଟରେ ଥିବା ସମୟରେ ଏକ ପୂର୍ଣ୍ଣମୀ ପଡ଼ିଥାଏ, ତାହେଲେ ସେହି ଚନ୍ଦ୍ରକୁ ସୁପର ମୁନ୍ ବୋଲି କୁହାଯାଏ। ଏହି ସମୟରେ ତାହା ଆମକୁ ବଡ଼ ଓ ଉଜ୍ଜଳ ଦେଖାଯାଏ। ପ୍ରାୟ ପ୍ରତ୍ୟେକ ବର୍ଷ ଏହିଭଳି ଘଟଣା 2ରୁ 4 ଥର ଘଟିଥାଏ। 2025 ମସିହାରେ 3 ଥର ଦେଖିବାକୁ ମିଳିବ ସୁପର ମୁନ୍। ଦ୍ୱିତୀୟ ସୁପର ମୁନ୍ ଆଜି ଏବଂ ଶେଷ ତଥା ତୃତୀୟ ସୁପର ମୁନ୍ ଡିସେମ୍ବର 4 ତାରିଖରେ ଦେଖାଯିବ। ସେହିଦିନ ଚନ୍ଦ୍ର ଆମକୁ ସାଧାରଣ ଦିନର ପୂର୍ଣ୍ଣ ଚନ୍ଦ୍ରଠାରୁ ପ୍ରାୟ 7% ବଡ଼ ଏବଂ 15% ଉଜ୍ଜଳ ଦେଖାଯିବ। 2026 ମସିହା କଥା ଦେଖିବା, 2026ରେ ଜାନୁଆରୀ 3, ନଭେମ୍ବର 24 ଏବଂ ଡିସେମ୍ବର 23 ଏଭଳି 3ଟି ସୁପର ମୁନ୍ ଦେଖାଯିବ। ଏହା ଗୋଟିଏ ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଆପଣମାନେ ଖାଲି ଆଖିରେ ଦେଖିପାରିବେ। ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଆକାଶ ମେଘମୁକ୍ତ ଥିଲେ ଏହାକୁ ଖାଲି ଆଖିରେ ରାତି ସାରା ବି ଦେଖିହେବ। ସୁପରମୁନ୍ ଏକ ସାଧାରଣ ମହାଜାଗତିକ ଘଟଣା ଓ ଏହାର କୌଣସି ପ୍ରଭାବ ପୃଥିବୀ ତଥା ଲୋକଙ୍କ ଉପରେ ପଡ଼େ ନାହିଁ। ଯେତେବେଳେ ଆଜି ଦ୍ୱିତୀୟ ସୁପରମୁନ୍, ଯଦି 2025 ମସିହା କଥା ଆଜି ଦେଖିବା, ଆଜି କାର୍ତ୍ତିକ ପୂର୍ଣ୍ଣମୀ। ଆଜି ଚନ୍ଦ୍ର ଅପେକ୍ଷାକୃତ ଯଦି ପୂର୍ବ ଦିନଗୁଡ଼ିକ କଥା ଆମେ ଦେଖିବା ସାମାନ୍ୟ ବଡ଼ ଦେଖାଯିବ। ଯେଉଁ କଥା କୁହାଯାଉଛି ଯେ 15% ଅଧିକ ଉଜ୍ଜଳ, 7% ଯେଭଳି ଭାବରେ ଅଧିକ ବଡ଼ ଦେଖାଯିବ। ଆମେ ଯେଉଁ ଫଟୋ ଆପଣଙ୍କୁ ଦେଖାଉଛୁ, ଏ ଫଟୋରୁ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଏଇ ଯେଉଁ ଅଣ୍ଡାକୃତି ପଥରେ ଯେତେବେଳେ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି, ପ୍ରାୟ ଯେଉଁ କଥା ମହାକାଶ ବିଜ୍ଞାନୀ କୁହନ୍ତି ଯେ 27.5 ଦିନେ ଥରେ ଏକ ଅଣ୍ଡାକୃତି ପଥରେ ଚନ୍ଦ୍ର ବୁଲିଥାଏ। ଯେତେବେଳେ ଚନ୍ଦ୍ର ପାଖକୁ ଆସିଥାଏ ବା ପାଖାପାଖି ହୋଇଥାଏ, ଆମଠାରୁ ପ୍ରାୟ 3.56 ଲକ୍ଷ କିଲୋମିଟର ଦୂରରେ ଥାଏ, ସେତେବେଳେ ଯେଉଁ ପୂର୍ଣ୍ଣମୀ ପଡ଼େ ତାକୁ ଆମେ ସୁପର ମୁନ୍ ବୋଲି କହିଥାଉ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଆମେ ଟିକେ ଅଧିକ ଆଲୋଚନା କରିବା। ଡକ୍ଟର ପଟ୍ଟନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡକ୍ଟର ପଟ୍ଟନାୟକ, ଏ ଯେଉଁ ସୁପର ମୁନ୍, ଅନେକ ଲୋକଙ୍କ ଭିତରେ ଅନେକ କ୍ୟୁରିଓସିଟି, ଅନେକ ପ୍ରଶ୍ନ ଯେ ସୁପର ମୁନ୍ ପ୍ରକୃତରେ କ'ଣ, ଏ ସୁପର ମୁନ୍ର କିଛି ପ୍ରଭାବ ରହିଛି କି? ଆପଣ ଜ୍ୟୋତିଷଶାସ୍ତ୍ର କଥା କୁହନ୍ତୁ, ଆପଣ ବୈଜ୍ଞାନିକ ମତ କଥା କୁହନ୍ତୁ, ଅନେକ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ। ଆପଣ ଟିକେ ସରଳ ଭାବରେ ବୁଝେଇଦେବେ କି ଯେ ପ୍ରକୃତରେ ସୁପର ମୁନ୍ କ'ଣ, କାହିଁକି ଏହା ଦେଖିବାକୁ ମିଳେ ଏବଂ ୟାର ମଣିଷ ଉପରେ କ'ଣ ପ୍ରଭାବ?
ପ୍ରଥମେ ଆମେ ବୁଝିବା ସୁପର ମୁନ୍ଟି କ'ଣ। ସୁପର ଶବ୍ଦଟି ଯୋଉ ରହୁଛି ସେଟା କହୁଛି ଯେ ଏଟା ବଡ, କିଛି ଗୋଟେ ବଡ ହବ ବା ବଡ ଦେଖାଯିବ।
ଆଜ୍ଞା
ତ ଯାହା ଆପଣ କହୁଥିଲେ ପୂର୍ଣ୍ଣମୀ ଚନ୍ଦ୍ର ଯୋଉଟା ଥାଏ ଆମର ଯେତିକି ଦେଖାଯାଏ, ସୁପର ମୁନ୍ ଯୋଉ ଦିନ ହୁଏ ସେଇଟା ଟିକେ ଅଧିକ ବଡ ଦେଖାଯାଏ। ତ ସୁପର ମୁନ୍ ହେଲେ ଆମର ଅତି ବେଶୀ ହେଲେ ପୂର୍ଣ୍ଣମୀ ନର୍ମାଲ ପୂର୍ଣ୍ଣମୀ ଅପେକ୍ଷା 15% ବଡ ଆଉ 30% ଯାଏଁ ଉଜ୍ଜଳ ଦେଖାଯାଇଥାଏ। ଏଇଥର ଯୋଉ ସୁପର ମୁନ୍ଟି ହଉଛି ସେଇଟା ପାଖାପାଖି 10% ବଡ ଏବଂ 15% ଉଜ୍ଜଳ ଦେଖାଯିବ। ତ ଏଭଳି ଘଟିବାର କାରଣ ହଉଛି ଆମେ ପୃଥିବୀ ଚାରିପଟ ଯୋଉ ଆମର ଚନ୍ଦ୍ର ବୁଲୁଛି ସେଇଟା ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି।
ଆଜ୍ଞା
ତ ସିଏ ଯେତେବେଳେ ଆମର ପାଖରେ ଥାଏ, ମାନେ ଗୋଟେ ଅଣ୍ଡାକୃତି ହେଲେ ଗୋଲ ନୁହେଁ, ତେଣୁ ତାର ଦୂରତା ବଦଳୁଥାଏ, ମାସ ଯାକ ବଦଳୁଥାଏ। ତେଣୁ ଯେତେବେଳେ ସବୁବେଳେ ନିକଟରେ ଥାଏ ସେତେବେଳେ ଆମ ପାଖରେ ସେ 3,56,000 କିଲୋମିଟର ଥାଏ, ଆଉ ଯେତେବେଳେ ସବୁଠୁ ଦୂରକୁ ପଳେଇଯାଏ 4,05,000 କିଲୋମିଟର ଦୂରକୁ ପଳେଇଥାଏ। ତ ଯେତେବେଳେ ପାଖରେ ଥିବା ସମୟରେ ପୃଥିବୀର ଚନ୍ଦ୍ରର ଟା ପୃଥିବୀର ପାଖରେ ଥିବା ସମୟରେ ଯଦି ଗୋଟେ ପୂର୍ଣ୍ଣମୀ ପଡେ ତାକୁ ଆମେ ସୁପର ମୁନ୍ କହିଥାଉ, କାରଣ ସେଇଦିନ ଚନ୍ଦ୍ରଟା ଟିକେ ବଡ ଦେଖାଯାଏ, ସାଧାରଣ ଦିନ ଅପେକ୍ଷା ଟିକେ ବଡ ଦେଖାଯାଏ। ତେଣୁ ସେଇଟାକୁ ଆମେ ସୁପର ମୁନ୍ କହୁ, ଯେହେତୁ ସିଏ ସାଧାରଣ ଦିନଠୁ ବଡ ଦେଖାଯାଉଛି। ଆଉ ସେଇଟା ବର୍ଷକୁ 2ରୁ 4 ଥର ଘଟିଥାଏ, ଆଉ ଏଇ ବର୍ଷ ଆମର 3 ଥର ସେଭଳିଆ ଘଟିଛି। ଆଉ ଯୋଉ ପ୍ରଭାବ କଥା କୁହାଯାଉଛି, ସେଇ ଯୋଉ ପ୍ରଭାବ ବିଷୟରେ ଆମର ବହୁତ ପୂର୍ବରୁ ଲୋକମାନଙ୍କର ବିଶ୍ୱାସ ଥିଲା। ଯେତେବେଳେ ଆମେ ଜାଣିନଥିଲେ ଚନ୍ଦ୍ର କଣ, କାହିଁକି ବୁଲୁଛି ପୃଥିବୀ ଚାରିପଟ, ସେ କେତେ ଦୂରରେ ବୁଲୁଛି ଏସବୁରେ। ତେଣୁ ସେଇ ପ୍ରଭାବ ସେତେବେଳେ ବିଶ୍ୱାସରେ ଲୋକ ଭାବୁଥିଲେ ଯେ ଯେହେତୁ ଚନ୍ଦ୍ର ଏତେ ଉଜ୍ଜଳ, ସେ ତା ଯୋଗୁଁ ଜୁଆର ସୃଷ୍ଟି ହଉଛି, ଆଉ ସେଥିପାଇଁ ଆମ ମନ ଉପରେ ସେ ପ୍ରଭାବ ପକଉଥାଇପାରେ। କିନ୍ତୁ ଆମେ ବିଜ୍ଞାନରେ ପୁରା ଜାଣିଲେନି ସ୍ପଷ୍ଟ ଭାବରେ କାହିଁକି ଜୁଆର ହଉଛି। କେବଳ ଗୋଟିଏ ଆକର୍ଷଣ ଶକ୍ତି ରହିଛି ଚନ୍ଦ୍ରର, ଆଉ ସେଇଟା ସମସ୍ତଙ୍କ ଉପରେ ସମାନ। ଆଉ ମଣିଷ ଉପରେ ଯୋଉ ପ୍ରଭାବ କହିଲେ ସେଇଟା ଗୋଟେ ଚନ୍ଦ୍ର ଦ୍ଵାରା ନେଗ୍ଲିଜିବୁଲ ବା ବହୁତ କମ ବୋଲି ଆମେ କହିପାରିବା। ତେଣୁ କୌଣସି ପ୍ରକାର ପ୍ରଭାବ କୌଣସି ପୂର୍ଣ୍ଣମୀରେ ନଥିଲା, ନା ସୁପର ମୁନରେ ରହିବ, ନା ଚନ୍ଦ୍ରର କୌଣସି ପ୍ରକାର ପ୍ରଭାବ ଆମ ଉପରେ, ମଣିଷ ସମାଜ ଉପରେ ବା ଜୀବଜନ୍ତୁଙ୍କ ଉପରେ ରହିଛି। ସବୁଠୁ ସୁନ୍ଦର କଥା ହେଲା ଗୋଟେ ପୂର୍ଣ୍ଣମୀ ହଉଛି ବହୁତ ସୁନ୍ଦର ଆଲୋକ ଦଉଛି, ଯାହାକୁ ଆମେ ବ୍ୟବହାର କରିପାରିବା, ଖୁସି ବନେଇ ପାରିବା। ତେଣୁ ପ୍ରଭାବ ବିଷୟରେ ଆମର ଡରିବାର କିଛି ନାହିଁ। ସମସ୍ତେ ଖାଲି ଆଖିରେ ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଦୃଶ୍ୟ। ପୁରା ରାତିଟା ଧରି, ମାନେ 12 ଘଣ୍ଟା ଧରି
ମେଘମୁକ୍ତ ଆକାଶ ଯଦି ଥାଏ ତାହେଲେ ସମସ୍ତେ ୟାକୁ ଖାଲି ଆଖିରେ ଦେଖିପାରିବେ, ଯେଉଁ କଥା ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହୁଛନ୍ତି।
ଖାଲି ଆଖିରେ।
ଏବଂ ଯାହା ସେ ଯେଉଁ ପରିସଂଖ୍ୟାନ ଦେଉଥିଲେ, ଯେଉଁ ପାଖାପାଖି 48,000 କିଲୋମିଟର ଏଇ ଯେଉଁ ଫରକ ଯେତେବେଳେ ପାଖକୁ ଆସୁଛି, ଅଣ୍ଡାକୃତି ପଥରେ ଯେତେବେଳେ ଚନ୍ଦ୍ର ବୁଲୁଛି ପୃଥିବୀ ଚାରିପଟେ, ତାକୁ ଆମେ ସୁପରମୁନ୍ ବୋଲି କହୁଛନ୍ତି। ତା ଭିତରେ ଯେଉଁ ପୂର୍ଣ୍ଣିମା ପଡ଼ୁଛି ଏବଂ ଯେତେବେଳେ ଦୂରକୁ ଯାଉଛି ସେତେବେଳେ ଚନ୍ଦ୍ର ଆମକୁ ଅପେକ୍ଷାକୃତ ଯେ ସୁପରମୁନ୍ ଠାରୁ ଛୋଟ ଦେଖାଯାଉଛି, କିନ୍ତୁ ଯେତେବେଳେ ପାଖକୁ ଆସୁଛି 48,000 କିଲୋମିଟର ଏଇ ଯେଉଁ ଫରକ ନିଶ୍ଚିତ ଭାବରେ ତାର ଆମେ ଅନୁଭବ କରିପାରୁଛନ୍ତି। ଆଜି ହେଉଛି 2025 ମସିହାର ଦ୍ୱିତୀୟ ସୁପରମୁନ୍। ଆପଣମାନେ ମଧ୍ୟ ଖାଲି ଆଖିରେ ଆକୁ ଦେଖିପାରିବେ ଯଦି ଆପଣଙ୍କ ଅଞ୍ଚଳରେ ମେଘମୁକ୍ତ ଆକାଶ ଥାଏ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ମହାକାଶ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।